Hello, hi friends, welcome back to my channel Indian Blogger Suchitra. କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ଆସିକି ହେଲାଣି କେତେବେଳେ? 7ଟା ବାଜିଲାଣି। ମିଷ୍ଟି ବି ଏଇଠି ବସିକି ଖେଳୁଛି, ପାଠ ପଢ଼ିବ। ଆଉ ଆଜି ହଜବେଣ୍ଡ ଯାଇଛନ୍ତି ଗାଁକୁ ଟିକେ। କାଲି ଗୋଟେ ଗାଁରେ ମାନେ ଭୋଜି ଅଛି ଜଣଙ୍କର, ତ ସେ ଫୋନ୍ କରି କହିଥିଲେ, ସେଥିପାଇଁ ଯାଇଛନ୍ତି ଗାଁକୁ। ତ ଆଜି ଆମେ ମିଷ୍ଟିର ମୋର ଆଉ ଦୀପୁ ବି ଅଛି। ତ ଦୀପୁ ଯାଇଛି ବାହାରକୁ, ଦୀପୁ ଯାଇଛି ବାହାରକୁ, ଟିକେ ଶୋଇଥିଲା, ଉଠିକି ଗଲା ଟିକେ ବାହାରକୁ। ଆଉ କ'ଣ କିଛି କହିବ?
ଛତୁଆ ଖାଉଛି, ଖେଳିବା, ପାଠ ପଢିବି।
ପାଠ ପଢ଼ିବା, ତାପରେ ଖେଳିବା।
ନା।
ପାଠ ପଢ଼ା ନାଇଁ, ଖାଲି ଖେଳ। ଟୟ କେମିତି ଖେଳିକି ସବୁ।
ଖେଳିବାକୁ।
ନା, ଖେଳ ଆଗେ ଛୋଟ, ଆଗେ ପାଠ ପଢ଼ା ହବ, ତାପରେ।
ନା।
ଏବେ ଗଲା ବ୍ୟାଟ୍ ବ୍ୟାଡମିଣ୍ଟନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଟିକେ ତାର ମିଷ୍ଟିର କାମ କରିବି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବି ଭାବୁଛି। ପିଜାଟା କେମିତି ଲାଗୁଛି?
ସୁପର।
ଆଣିଛି କିଏ? ଦୀପୁ ନେଇକି ଆସିଛି। ଆଉ ଭଲ ହବ ନା?
ପିଜାର ଖାଇବା ଷ୍ଟାଇଲ୍ ଛୁଟି ଦିନରେ ଖାଇବ।
ନାଇଁ, ନେ ନେ, ଆସ।
ପିଜା ସାଙ୍ଗରେ କୋଲ୍ଡ ଡ୍ରିଙ୍କସଟା ଆହୁରି।
ନଉନୁ, ଏ ଦୀପୁ ବାବା କ'ଣ କହୁଛି, ତାର ଭିଡ଼ିଓ କର। କୁହ କୁହ ବାବା, ଦୀପୁ ବାବା, କୁହ କେମିତି ଲାଗୁଛି ପିଜା?
ମସ୍ତ।
ହେଲା, ମଶାରୀ ପକେଇଦେବା, ତାପରେ ଫ୍ୟାନ୍ଟା ପାଖକୁ ନେଇ ଆସିବା, ଆଉ ଗରମ ହେବନି। ହେଲା। ହୁଁ ହୁଁ ହଉ, ଭିତରେ ବସ। ତ ଆମର ଖାଇବା ପିଇବା ସରିଗଲାଣି। ତ ଏବେ ଆସିଗଲୁ ଶୋଇବା ପାଇଁ ଆମେ ମା ଝିଅ ଦୁଇ ଜଣ। ଆଜି ହଜବେଣ୍ଡ ଯାଇଛନ୍ତି ତାଙ୍କର ଘରକୁ, ଗାଁକୁ ଯାଇଛନ୍ତି, ସେଥିପାଇଁ ଦୀପୁ ତାର ଖାଇ ପିଇକି ଶୋଇଲାଣି। ସିଏ ଶୋଇପଡ଼ିଲା, ଆମେ ଏପଟେ ଆସିଲୁ, ଆମେ ଦୁଇ ଜଣ ଶୋଇପଡ଼ିବୁ ଏବେ। ମଶାରୀ ପକେଇଦେବା, ନହେଲେ ଡାଡା ବା ଆସିବେ କାଲି ସକାଳେ ଯାଇକି। ଡାଡା ପାଖକୁ କ'ଣ ଯିବୁ? ଡାଡା ଯାଇଛନ୍ତି ବା ମା ପାଖକୁ। ଡାଡା ଆସିବେ ବା, କାଲି ଆସିବେ। ରାତିରେ କେମିତି ଯିବୁ? ଗୋଟେ ପିଲା କାନ୍ଦୁଛି ଯେବେଠୁ ମାନେ ଜାଣିଲାଣି, କେମିତି କ'ଣ ଜାଣିଲା, କହିଲା ଦାଦା ଭାଇ ପଡ଼ା ଯାଇଛନ୍ତି, ଗାଁକୁ ଯାଇଛନ୍ତି। ସେମିତି ପୁରା କାନ୍ଦୁଛି ଯେ ଖାଲି କହୁଛି ଡାଡା କେତେବେଳେ ଆସିବେ, ମୋତେ ଡାଡା ଶୋଇଦେବେ, ଡାଡା କୁଆଡ଼େ ଗଲେ, ଡାଡା କେଁ କେଁ ହେଉଛି। ଏବେ ଫେର କହିଲାଣି ଡାଡାଙ୍କ ପାଖକୁ ଯିବି। ଡାଡା ଆସିବେ କାଲି ବା। ଆଜି ପୁରା ମିଷ୍ଟି ତା ଡାଡାଙ୍କୁ ବହୁତ ମିସ୍ କରୁଛି, ପୁରା କାନ୍ଦିଲାଣି ଆଜି ବହୁତ, ମାନେ ଆଜି ବହୁତ ଖୋଜୁଛି ପୁରା। କାନ୍ଦେ ନା, ଆସିବେ ଡାଡା ବା କାଲି। ଏବେ ବସିକି ଡାଡାଙ୍କ ସହିତ ଫୋନ୍ରେ କଥା ହେଲୁ ନା? ଡାଡା କହିଲେ ଶୋଇପଡ଼ କହିଲେ ନା? ହଁ, ଆସିବେ ବା କାଲି। ତୁ ଶୋଇକି ଉଠିଲା ବେଳେ ଡାଡା ପଳେଇ ଆସିବେ। ଓହୋ, ଆଜି ଏତେ ଗରମ ହେଉଛି। ବର୍ଷା ହେଉଥିଲା ସବୁଦିନ ବୋଲିକି ଜମା ବି ଗରମ ହେଉନଥିଲା, ବହୁତ ଥଣ୍ଡା ଲାଗୁଥିଲା। କିନ୍ତୁ ଏଇ 2 ଦିନ ବର୍ଷା ବନ୍ଦ ଅଛି, ଗରମ ଟିକେ ହେଉଛି। କିନ୍ତୁ ଝରକା ଖୋଲିବାକୁ ପଡ଼ିବ, ଡର ଲାଗୁଛି ଝରକା ଖୋଲିବାକୁ। ଝରକା ନ ଖୋଲିଲେ ହେବନି। ଝରକା ଖୋଲିଲେ ଯାଇକି ଥଣ୍ଡା ଲାଗିବ, ଗରମ ହେବନି ଜମା। କିନ୍ତୁ ଡର ଲାଗୁଛି ମୋତେ ଏକା, ସେଥିଲାଗି। ଏଇଟା ମଶାରୀଟା ପକେଇଦେବି। ନିଆଁ ତମ ପିଲୋ ନିଅ, ସାଇଜ୍ କରିଦିଅ ପିଲୋ। ଗୁଗୁଲୁ, ପିଲୋ ସାଇଜ୍ କରିଦିଅ। ତମ ପିଲୋ ତମେ ନିଅ, ପଡ଼ିବ। ହୁଁ, ହାତ କଢ଼, ହାତ କଢ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଛୋଟ ବ୍ଲଗ୍ଟେ ଥିଲା ତ ଆପଣମାନଙ୍କ ପାଇଁ। ତ ପୁଣି ଚାଲନ୍ତୁ, କାଲି ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି ଆହୁରି। ତ ନେକ୍ସଟ ବ୍ଲଗ୍ରେ ଭାବୁଛି ହୋମ୍ ଟୁର୍ କରିବି। ଆଉ ଟିକେ ଟାଇମ୍ ମିଳୁନି, ସେଥିପାଇଁ କରିପାରୁନି, ସେଥିପାଇଁ ନହେଲେ ସିଓର କରିଥାନ୍ତି। ଆଜି ଭାବୁଥିଲି କରିଥାନ୍ତି, ଆଉ ଟାଇମ୍ ଟିକେ ହେଲାନି, ହଜବେଣ୍ଡ ବି ପଳେଇଗଲେ ଆଉ ତରତରରେ କାମ ବି ସାରିବାକୁ ପଡ଼ିଲା, ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଶୋଇପଡ଼ିବା ଆଉ ପୁଣି ଆପଣମାନଙ୍କୁ କାଲି ଦେଖାହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିମଧ୍ୟରୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ bye bye, good night, take care.